ଗଣେଶାୟ ନମଃ। ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ପଞ୍ଚଦେବ ନମୋସ୍ତୁତେ କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋମକାନ୍ତ ନାମକ ରାଜା ଯିଏ ଗଳିତ କୁଷ୍ଠଗ୍ରସିତ ହେଇଛନ୍ତି, ନିଜର ପୁତ୍ରକୁ ଉପଦେଶ ଦଉଛନ୍ତି। ବଣକୁ ଯିବା ପୂର୍ବରୁ ନିଜ ପୁତ୍ରକୁ ରାଜ୍ୟାସୀନ କରିଛନ୍ତି, କିନ୍ତୁ ପୁତ୍ର ଏବେ ଅବୋଧ, ବିଶେଷ ତାର ବୟସ ହେଇନାହିଁ, ଯୁବାବସ୍ଥାକୁ ପ୍ରାପ୍ତ କରିଛି। ତେଣୁ କେମିତି ଦିନ କଟେଇବ, କେମିତି ରାଜ୍ୟ ଶାସନ କରିବ, ଧର୍ମ କ'ଣ ଅଧର୍ମ କ'ଣ, ଏ ସବୁ ବିବେକ ଜଣାଉଛନ୍ତି। କହିଲେ ସର୍ବପ୍ରଥମ ଉଠିକି କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ। ଲକ୍ଷ୍ମୀ ରହିଲେ କରାଗ୍ରରେ ଯିବେ, ଆସିଛନ୍ତି ବି କରାଗ୍ରରେ ଏବଂ ଯିବେ ବି କରାଗ୍ରରୁ। ବିଦ୍ୟା ରହିଲେ ହସ୍ତଗତ, ଦାନରେ ବଢ଼ିଲେ ବିଦ୍ୟା। କିନ୍ତୁ କର ମୂଲେ ତୁ ଗୋବିନ୍ଦମ, ଆମ ସକଳ କର୍ମର ମୂଳରେ, ଆମ ସମସ୍ତଙ୍କର ଜ୍ଞାନର ମୂଳରେ ଗୋବିନ୍ଦ ଅଛନ୍ତି। ସେଇ ଭଗବାନଙ୍କୁ ଭୁଲିବା ଉଚିତ ନୁହେଁ। ସେଇ ଭଗବାନଙ୍କୁ ନିଜର ସବୁ ଶକ୍ତିର ମୂଳ ସ୍ୱୀକାର କରିକି ତାଙ୍କର ଶରଣ ହେଇ ରହିବା ଉଚିତ, ଅହଙ୍କାର ନ କରିବା। ନିଜକୁ କୌଣସି କର୍ମର କର୍ତ୍ତା, ନିଜର ବଡ଼ ଜ୍ଞାନୀ, ନିଜକୁ ବଡ଼ ଲକ୍ଷ୍ମୀବାନ ବିଚାର କରିଲେ ଜୀବନରେ ପତନ ଆସେ। ଭାଗବତକାର କହିଲେ ଧନ ଯୌବନ ଦାରା ସୁତ ଏ ତହୁଁ ଗୋବିନ୍ଦ ଆୟତ।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ଧନ ଯୌବନ ଦାରା ସୁତ ଏ ତହୁଁ ଗୋବିନ୍ଦ ଆୟତ।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଧନ ଯୌବନ ଦାରା ସୁତ ଏ ତହୁଁ ଗୋବିନ୍ଦ ଆୟତ। ଭଗବାନ ହିଁ ସବୁର କର୍ତ୍ତା ଅଛନ୍ତି। ତେଣୁ ପ୍ରଭୁଙ୍କୁ ନିଜ ଜୀବନର ମୂଳ ଶକ୍ତି, ମୂଳ ତତ୍ତ୍ୱ ସ୍ୱୀକାର କରିକି ସବୁବେଳେ ଦୈନ୍ୟ ରଖିବ। ନିଜକୁ ତାଙ୍କର ଚାକର ବୋଲି ବିଚାର କରିବ, ନିଜକୁ ତାଙ୍କର ସେବକ ତୁଚ୍ଛ ବୋଲିକି ବିଚାର କରିବ, ତାଙ୍କୁ ହିଁ ପତିତ ପାବନ ସ୍ୱୀକାର କରିବ ଏବଂ ନିଜକୁ ପତିତ ବୋଲିକି ଜାଣିବ। ନିଜକୁ ପତିତ ଜାଣି ଯେ କରେ ଭଜନ, ତାହାର କବଚ ପ୍ରଭୁ ପତିତ ପାବନ। ଭଗବାନ ହିଁ ତାର କବଚ, ଭଗବାନ ତାକୁ ସବୁବେଳେ ରକ୍ଷା କରନ୍ତି। କରମୂଲେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ। ସକାଳ ସମୟରେ ନିଜ ହାତ ପାପୁଲାକୁ ଦର୍ଶନ କରିବ ଏବଂ ନିଜ ମୁଖରେ ସ୍ପର୍ଶ କରାଇଲେ ତେଜ ଓଜ ବୃଦ୍ଧି ହେଇଥାଏ। ଏହାପରେ ପୃଥିବୀକୁ ପ୍ରଣାମ କରିବ। ଶ୍ରୀମଦ୍ ଭାଗବତରେ କୁହାଗଲା ଯେ ପୃଥିବୀକୁ ପ୍ରତିଦିନ ପୂଜା କରନ୍ତି, ଯେ ଦ୍ୟଦେବତା ଅର୍ଥାତ୍ ଆକାଶକୁ ପୂଜା କରନ୍ତି, ତାଙ୍କ ଜୀବନରେ ପ୍ରତିଷ୍ଠା ଆସେ, ତାଙ୍କ ଜୀବନରେ ସମ୍ମାନ ମିଳେ, ସେ ରାଜ୍ୟ ପଦ ଉଚ୍ଚ ପଦ ପ୍ରାପ୍ତ କରନ୍ତି। ତେଣୁ ପ୍ରତିଦିନ ପୃଥିବୀକୁ ପ୍ରଣାମ କରିବେ। ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଲେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୱମେ। ପ୍ରତ୍ୟେକ ପୂଜା ପୂର୍ବରୁ ପୃଥିବୀକୁ ଟିକେ ଗନ୍ଧ ପୁଷ୍ପ ଅର୍ପଣ କରିକି ପୂଜା ଆସନରେ ବସନ୍ତୁ, କାରଣ ଆସନ ଶୁଦ୍ଧି ନହେଲେ ଆପଣ ପୂଜାରେ ଅଧିକୃତ ହେଇପାରନ୍ତି ନାହିଁ। ତେଣୁ ଆମ ସନାତନ ସଂସ୍କୃତି ପ୍ରତ୍ୟେକ ତତ୍ତ୍ୱକୁ ସମ୍ମାନ ଦେବାର ବାର୍ତ୍ତା ଦିଏ। ଆପଣ ଚିନ୍ତା କରିବେ ଯେ ଆପଣ କଥା ଶୁଣନ୍ତି, ଆପଣ ଶୁଣୁଥିବେ, ସେଥିରେ ଗଛକୁ ପୂଜା କର, ପଥରକୁ ପୂଜା କର, ଆପଣ ଆସନ ଭୂମିକୁ ପୂଜା କର, ନଦୀକୁ ପୂଜା କର, ଗାଈକୁ ପୂଜା କର। ପ୍ରତ୍ୟେକ ଦେବତାଙ୍କର ଗୋଟେ ଗୋଟେ ବାହନ ରହିଛନ୍ତି। କାହାର ବାହନ ପେଚା, କାହାର ବାହନ କୁକୁର, କାହାର ବାହନ ହଂସ, କାହାର ବାହନ ପୁଣି କୁକୁଡ଼ା, ପୁଣି କାହାର ବାହନ ମେଷ। ମେଷ ଅଛି ଅଗ୍ନିଙ୍କର ବାହନ, ହାତୀ ହେଲେ ଐରାବତ ଇନ୍ଦ୍ରଙ୍କର ବାହନ, ବୃହସ୍ପତିଙ୍କର ବାହନ। ଏମିତି ନବଗ୍ରହଙ୍କର 9ଟି ପଶୁମାନେ ମଧ୍ୟ, କାଉ ମଧ୍ୟ ବାହନ ଅଛନ୍ତି ଶନିଶ୍ଚରଙ୍କର। ତେଣୁ ସମସ୍ତ ପଶୁପକ୍ଷୀ ହିଁ ଗୋଟେ ଗୋଟେ ଦେବତାଙ୍କ ଦ୍ୱାରା ଅଧିକୃତ। ଆମେ କ'ଣ କରିବା? କ'ଣ ସାରା ଜଗତକୁ ଖାଲି ପୂଜା ଥାଳି ଧରିକି ପୂଜା କରୁଥିବା? ନା, ସମସ୍ତଙ୍କ ଭିତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବା। ଏହା ହିଁ ବାର୍ତ୍ତା।
ୟା ପଛରେ ରହସ୍ୟ ଯେ ଆମେ ସବୁକୁ କେବଳ ଆଜି ସୋମବାର ଗୋଟିଏ ଶିବଙ୍କୁ ପୂଜା କରିବା, ମଙ୍ଗଳବାର ହନୁମାନଙ୍କୁ ପୂଜା କରିବା, ବୁଧବାର ଗଣେଶଙ୍କୁ ପୂଜା କରିବା, ଗୁରୁବାର ଲକ୍ଷ୍ମୀଙ୍କୁ ପୂଜା କରିବା, ଶୁକ୍ରବାର ସନ୍ତୋଷୀ ମାତାଙ୍କୁ ପୂଜା କରିବା, ଶନିବାର ଦିନ ଶନିଙ୍କୁ ପୂଜା କରିବା, ରବିବାର ଦିନ ବିଷ୍ଣୁଙ୍କୁ ପୂଜା କରିବା, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା, ଏଟା ଠିକ୍ ନୁହେଁ। ଇଏ ସମସ୍ତେ ଏକ ଅଛନ୍ତି। ଏ ତତ୍ତ୍ୱକୁ ଅନୁଭବ କରିବା ଏବଂ ପ୍ରତ୍ୟେକ ବାରରେ ଈଶ୍ୱରୀୟ ଶକ୍ତିକୁ ଅନୁଭବ କରିବା, ପ୍ରତ୍ୟେକ ବାରରେ ଈଶ୍ୱରୀୟ ଚେତନାକୁ ନିଜ ଜୀବନରେ ଆତ୍ମସାତ କରିବା, ଏହା ହିଁ ପ୍ରେରଣା। ପୁଣି କିଏ କେଉଁ ଦେବତାଙ୍କୁ ଭଲ ପାଏ, କିଏ କେଉଁ ସ୍ୱରୂପରେ ଅଧିକ ଆକୃଷ୍ଟ ହୁଏ, ତେଣୁ ବିଭିନ୍ନ ସ୍ୱରୂପ ନେଇ ସେଇ ପରମାତ୍ମା ଆମ ସମ୍ମୁଖରେ ପ୍ରକଟ ହେଇଛନ୍ତି। ଋଷିମୁନିମାନେ ତପସ୍ୟା କରିକି ବିଭିନ୍ନ ସ୍ୱରୂପର ଦର୍ଶନ କରିଛନ୍ତି। ସିଏ ତ ଅନନ୍ତ ରୂପ, ସେ ତ ପ୍ରତି ମୁହୂର୍ତ୍ତ ନୂଆ ନୂଆ ରୂପ ଧାରଣ କରିପାରିବେ। ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ରୂପ ଧାରଣ କରିବାର ସକ୍ଷମ। କିନ୍ତୁ ଋଷିମୁନିମାନେ କିଛି ରୂପକୁ ଦର୍ଶନ କଲେ, ଆମ ପାଇଁ ପ୍ରକାଶିତ କଲେ। ପ୍ରଭୁ କିଛି ରୂପରେ ଧରାଧାମକୁ ଅବତୀର୍ଣ୍ଣ ହେଲେ, ଆମେ ସେଇ ରୂପ ଗୁଡ଼ିକୁ ପୂଜା କରୁ। ଆମେ ଏକେଶ୍ୱରବାଦୀ। ବହୁ ଈଶ୍ୱରଙ୍କର ସତ୍ତା ସନାତନ ଧର୍ମରେ ନାହିଁ, ବହୁ ରୂପର ସତ୍ତା ଅଛି, ବହୁ ସ୍ୱରୂପର ସତ୍ତା ଅଛି। ତତ୍ତ୍ୱ ଏକ, କିନ୍ତୁ ରୂପ ଅନେକ। ତେଣୁ ଯେଉଁ ସ୍ୱରୂପ ଭଲ ଲାଗୁଛି ତାଙ୍କୁ ସ୍ମରଣ କରିବେ, ଇଷ୍ଟ ସ୍ମରଣ କରିବେ। ଏହାପରେ ପୃଥିବୀଙ୍କୁ ପ୍ରଣାମ କରିବା ପରେ ପଞ୍ଚଦେବତାଙ୍କୁ ସ୍ମରଣ କରିବେ। ସୋମକାନ୍ତ କହୁଛନ୍ତି ପଞ୍ଚଦେବଙ୍କ ଭିତରେ ସର୍ବପ୍ରଥମ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବେ। ପ୍ରାତର ନମାମି ଗଣନାଥ ମଶେଷ ହେତୁମ୍ ବ୍ରହ୍ମାଦିଦେବ ବରଦಂ ସକଲାଗମାଢ୍ୟಂ ଧର୍ମାର୍ଥ କାମ ଫଲଦಂ ଜନମୋକ୍ଷ ହେତୁମ୍ ବାଚାମଗୋଚରମନାଦିମନନ୍ତ ରୂପମ୍। ଯେ ଅନାଦି ଅନନ୍ତ ରୂପମ ଅଛନ୍ତି, ଯିଏ ବାଣୀର ଅଗୋଚର, ଯିଏ ଅନାଥର ନାଥ ଅଛନ୍ତି, ଯିଏ ବ୍ରହ୍ମା ଆଦି ସମସ୍ତ ଦେବତାଙ୍କୁ ବରଦାନ ପ୍ରଦାନ କରନ୍ତି, ସକଳ ବେଦରେ ଯିଏ ଅଗମ୍ୟ ତତ୍ତ୍ୱ ଅଛନ୍ତି, ସେହି ଗଣେଶଙ୍କୁ ପ୍ରାତଃ ସମୟରେ ପ୍ରଣାମ କରିବା। ଗଣେଶଙ୍କ ପରେ ନାରାୟଣଙ୍କୁ ସ୍ମରଣ କରିବା। ପ୍ରାତର୍ନମାମି କମଲାପତି ମୁଗ୍ରବୀର୍ୟಂ ନାନାବତାର ନିରତಂ ନିଜ ରକ୍ଷଣାୟ କ୍ଷୀରାବ୍ଧିବାସ ମମରାଧିପ ବନ୍ଧୁମୀଶಂ ପାପାପହରಂ ରିପୁହରಂ ଭବମୁକ୍ତି ହେତୁମ୍। ଆହା, ସକାଳ ସମୟରେ କମଳାପତି ଉଗ୍ରବୀର୍ଯ୍ୟ ନୃସିଂହ ମହାପ୍ରଭୁଙ୍କୁ ସ୍ମରଣ କରିବା। ନାନାବତାର ନିରତମ, ଯିଏ ଅନେକ ଅବତାରକୁ ଧାରଣ କରିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ମୋହିନୀ, ଧନ୍ୱନ୍ତରୀ, ରାମ, ପରଶୁରାମ, କୃଷ୍ଣ, ବଳରାମ, କଲ୍କି, ବୁଦ୍ଧ ଆଦି ଅନେକ ରୂପକୁ ଯିଏ ଧାରଣ କରନ୍ତି, ନିଜ ରକ୍ଷଣାୟ, ନିଜ ଶରଣାଗତ, ନିଜ ଭକ୍ତର ରକ୍ଷଣ କରିବା ପାଇଁ ଯେ ତତ୍ପର। ଅମରାଧିପ ବନ୍ଧୁ, ଅମରପତି ଭଗବାନ ଶିବଙ୍କର ଯିଏ ପ୍ରିୟ ବନ୍ଧୁ ଅଛନ୍ତି, ଭଗବାନ ଶିବଙ୍କର ଅନ୍ତରାତ୍ମା ଅଛନ୍ତି, ପ୍ରିୟତମ ପ୍ରଭୁ ଅଛନ୍ତି, ସେହି ମୁକ୍ତି ପ୍ରଦାନ କରିବାର ଠାକୁର ମହାପ୍ରଭୁ ମୁକୁନ୍ଦ ଶ୍ରୀ ନାରାୟଣଙ୍କୁ ଆମେ ସ୍ମରଣ କରିବା। ତାପରେ ଭଗବାନ ଶିବଙ୍କୁ ସ୍ମରଣ କରିବା। ପ୍ରାତର୍ନମାମି ଗିରିଜାପତିମିନ୍ଦୁମୌଲିಂ ବ୍ୟାଘ୍ରାଜିନାବୃତମୁଦସ୍ତଦୟଂ ମନୋଜେ ନାରାୟଣେନ୍ଦ୍ର ବରଦಂ ସୁରସିଦ୍ଧଜୁଷ୍ଟಂ ସର୍ପାସ୍ତ୍ରିଶୂଲ ଡମରୁ ଦଦତಂ ପୁରାରିಂ। ନାରାୟଣ ବ୍ରହ୍ମା ଆଦିଙ୍କ ଦ୍ୱାରା ସେବିତ ଡମରୁଧର ଭଗବାନ ଶିବଙ୍କୁ ଆମେ ପ୍ରଣାମ କରିବା। ତାପରେ ପ୍ରାତର୍ନମାମି ଗିରିଜା ଭବଭୂତି ହେତୁಂ ସଂସାର ସିନ୍ଧୁ ପରପାର କରିಂ ତ୍ରିନେତ୍ରାಂ ତତ୍ତ୍ୱାଦିକାରଣମୁଦସ୍ତ ସୁରାରି ମାୟାಂ ମାୟାମୟୀଂ ସୁରମୁନୀନ୍ଦ୍ରନୁତାಂ ସୁରେଶୀಂ। ମା ଭଗବତୀ ସୁରେଶ୍ୱରୀ, ଯିଏ ସଂସାର ସିନ୍ଧୁର ପାର କରିବାର ଶକ୍ତି ଅଛନ୍ତି, ତ୍ରିନେତ୍ରଧାରିଣୀ ମା ଭଗବତୀ ଆଦି ଶକ୍ତିଙ୍କୁ ପ୍ରଣାମ କରିବା। ତାଙ୍କ ପରେ ପ୍ରାତର୍ନମାମି ଦୀନନାଥ ମଘାପହାରମ, ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବା। ଏମିତି ପଞ୍ଚଦେବ।
ଏଥିରେ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଗଣେଶଙ୍କର ସ୍ତୁତି କରାଗଲା ସେଥିରେ ବର୍ଣ୍ଣିତ ହେଲା ଯେ ସମସ୍ତ ଦେବତା ନାରାୟଣ ବ୍ରହ୍ମା ଆଦି ଯାହାଙ୍କୁ ପ୍ରଣାମ କରନ୍ତି ସେଇ ଗଣେଶଙ୍କୁ ଆମେ ସ୍ମରଣ କରିବା। ଦ୍ୱିତୀୟରେ ଯେତେବେଳେ ନାରାୟଣଙ୍କୁ ପ୍ରଣାମ କରାଗଲା, କୁହାଗଲା ଶିବ ଶକ୍ତି ବ୍ରହ୍ମା ଆଦି ସମସ୍ତ ଦେବତା ଯାହାଙ୍କର ସ୍ତୁତି କରନ୍ତି ସେହି ନାରାୟଣଙ୍କୁ ଆମେ ସ୍ମରଣ କରିବା। ତୃତୀୟରେ ଯେତେବେଳେ ଶିବଙ୍କୁ ସ୍ମରଣ କରାଗଲା, ଶିବଙ୍କୁ କୁହାଗଲା ଯେ ନାରାୟଣ ଆଦି ସମସ୍ତ ଦେବତା ଯାହାଙ୍କର ଚରଣରେ ନତମସ୍ତକ ହୁଅନ୍ତି ସେହି ଶିବଙ୍କୁ ଆମେ ପ୍ରଣାମ କରିବା। ଭଗବତୀଙ୍କର ସ୍ମରଣରେ ସମସ୍ତ ଦେବତାଙ୍କର ଯେ ଆଧାର ଶକ୍ତି ଅଛନ୍ତି, ଯେ ବୈଷ୍ଣବୀ ଅଛନ୍ତି, ଯେ ଶୈବ୍ୟା ଅଛନ୍ତି, ତାଙ୍କୁ ଆମେ ପ୍ରଣାମ କରିବା। ପୁଣି ଭଗବାନ ସୂର୍ଯ୍ୟଙ୍କର ବର୍ଣ୍ଣନାରେ କୁହାଗଲା ଯେ ସମସ୍ତ ଦେବତା ଯାହାଙ୍କର ନେତ୍ର ଦ୍ୱାରା ହିଁ ଦେଖନ୍ତି, ଯେ ସମସ୍ତଙ୍କର ନେତ୍ର ସ୍ୱରୂପ, ସମସ୍ତଙ୍କର ଅନ୍ତରଚକ୍ଷୁ ବିବେକ ସ୍ୱରୂପ ଅଛନ୍ତି, ସେଇ ଭଗବାନ ସୂର୍ଯ୍ୟଙ୍କୁ ଆମେ ସ୍ମରଣ କରିବା। ତା ମାନେ କ'ଣ? ଗଣେଶଙ୍କୁ ପ୍ରଣାମ ବେଳେ ସମସ୍ତ ଦେବତା ଗଣେଶଙ୍କୁ ସର୍ବେଶ୍ୱର ମାନୁଛନ୍ତି, ସମସ୍ତେ ତାଙ୍କ ଆଗରେ ନତମସ୍ତକ। ପୁଣି ଶିବଙ୍କ ସମୟରେ ସେଇ ସମାନ କଥା, ନାରାୟଣଙ୍କ ସମୟରେ ସେଇ ସମାନ କଥା, ଦୁର୍ଗାଙ୍କ ସମୟରେ ସେହି ସମାନ କଥା। ଏ ବାସ୍ତବରେ କ'ଣ ସବୁ ମିଛ ନା ସବୁ ସତ? ସବୁ ସତ। କେମିତି ସମ୍ଭବ ପୁଣି? ବାସ୍ତବ କଥା ହେଲା ଇଏ ପାଞ୍ଚ ଜଣ ହିଁ ଏକ। ଯେତେବେଳେ ଭକ୍ତ ଆଗରେ ଯେଉଁ ରୂପ ଧାରଣ କରି ଆସନ୍ତି, ଅନ୍ୟ ସବୁ ରୂପ ତାଙ୍କୁ ପ୍ରଣାମ କରନ୍ତି, ତାଙ୍କର ଶକ୍ତିରେ ଶକ୍ତିମାନ ହୁଅନ୍ତି, ତାଙ୍କର ଶକ୍ତିରେ ହିଁ ପରିଚାଳିତ ହୁଅନ୍ତି। ବେଳେବେଳେ ପାଞ୍ଚ ଜଣ ପଞ୍ଚ ରୂପ ନେଇକି ମଧ୍ୟ ପ୍ରକଟ ହୁଅନ୍ତି। ତେଣୁ ଜଣେ ସନାତନ ଧର୍ମାବଲମ୍ବୀ ଏ ପଞ୍ଚଦେବଙ୍କୁ ପ୍ରତିଦିନ ପୂଜନ କରିବ, ୟାଙ୍କ ଭିତରେ ଭେଦ କରିବ ନାହିଁ, ନଚେତ୍ ଶହ ଶହ କଳ୍ପ ପର୍ଯ୍ୟନ୍ତ ନର୍କ ଭୋଗ କରିବାକୁ ପଡ଼େ। ବାସ୍ତବ ତତ୍ତ୍ୱଟି ହେଲା ତା ଜୀବନ ହିଁ ଅଶାନ୍ତ ହେଇଯାଏ। ତତ୍ତ୍ୱ କ'ଣ? ଇଏ ସମସ୍ତେ ଏକ, ନିଜ ଭକ୍ତ ପାଇଁ ଅନେକ ରୂପ ଧାରଣ କରନ୍ତି। ପ୍ରାତଃ କାଳରେ ସପ୍ତ ଚିରଞ୍ଜୀବୀଙ୍କୁ ସ୍ମରଣ କରିଲେ ଆୟୁଷ ବୃଦ୍ଧି ହେଇଥାଏ, ନିରୋଗତା ପ୍ରାପ୍ତି ହେଇଥାଏ। କିଏ ଏମାନେ? ଅଶ୍ୱତ୍ଥାମା ବଲିର୍ବ୍ୟାସୋ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ଏମାନଙ୍କୁ ସ୍ମରଣ କଲେ ଆୟୁଷ ବୃଦ୍ଧି ହେଇଥାଏ। ପୁଣି କଳିଯୁଗରେ ଆମେ ସମସ୍ତେ ଗତି କରୁଛୁ, କଳିଯୁଗର କୁସଙ୍ଗ ସର୍ବତ୍ର ବ୍ୟାପ୍ତ ଅଛି। ଏ କୁସଙ୍ଗରୁ ରକ୍ଷା ପାଇବା ପାଇଁ କାହାକୁ ସ୍ମରଣ କରିବେ? କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନଲସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନಂ କଲିନାଶନಂ। କର୍କୋଟକ ନାଗକୁ, ଦମୟନ୍ତୀକୁ, ନଳରାଜାଙ୍କୁ ଏବଂ ଋତୁପର୍ଣ୍ଣ ରାଜାଙ୍କୁ, ଏମାନଙ୍କୁ ସ୍ମରଣ କଲେ କଳିଯୁଗ କୁସଙ୍ଗ ପ୍ରଦାନ କରେ ନାହିଁ, କଳିଯୁଗର ପ୍ରଭାବ କମିଯାଏ। ତାପରେ ନିଜ ଇଷ୍ଟଙ୍କର ନାମ ସ୍ମରଣ କରିକି ଶୌଚ ଆଦି ପାଇଁ ପ୍ରସ୍ତୁତ ହେବେ। ସର୍ବପ୍ରଥମ ଉଷାପାନ କରିବା ଉଚିତ। ଉଷାପାନର ଅର୍ଥ କ'ଣ? ରାତିରୁ ରହିଥିବା ଜଳ ସକାଳେ ଭରପେଟ ପିଇବେ। ଯଦି ଶୀତ ରହୁଛି ଶରୀରରେ, କଫ ବୃଦ୍ଧି ହେଉଛି, ତାହେଲେ ଟିକେ ଉଷୁମ ପାଣି ପିଇବେ, ନଚେତ୍ ସାଧାରଣ ଯେଉଁ ତାପମାତ୍ରାରେ ଥିବା ପାଣିକୁ ପ୍ରଭାତ କାଳରେ ଖାଲି ପେଟରେ ପିଇବେ। ରାତ୍ରାନ୍ତେ ପିବେ ଜଲମ। ରାତି ସରିଲେ ଜଳପାନ କରିବା ଉଚିତ, ଦିନ ସରିଲେ ଦୁଗ୍ଧପାନ କରିବା ଉଚିତ ଏବଂ ଭୋଜନ ସରିଲେ ତକ୍ର ଅର୍ଥାତ୍ ଦହି ପାଣି ପିଇବା ଉଚିତ। ମୈଥୁନାନ୍ତେ ପିବେଦ ଘୃତମ୍। ମୈଥୁନ ସରିବା ପରେ ଘୃତ ପାନ କରିବା ଉଚିତ। ଏଥିରେ ଶରୀରର ଶକ୍ତି ବୃଦ୍ଧି ହେଇଥାଏ। ତେଣୁ ରାତି ସରିଗଲା ବେଳକୁ ସକାଳ ସମୟରେ ଆଗେ ପାଣି ପିଇବେ, ଯେତେ ପାଣି ପିଇପାରିବେ ସେତେ ଭଲ। ଏ ପାଣି ପିଇଲେ ହିଁ ଶରୀରଟା ସବୁ ଯେତେ ଆବର୍ଜନା ରହିଛି ଶରୀର ଭିତରେ, ଟକ୍ସିନ୍ସ ରହିଛନ୍ତି, ସେ ସବୁ ଶରୀରକୁ ଛାଡ଼ି ଦିଅନ୍ତି ଶରୀର। ଆଉ ଯେଉଁ ପିଲାମାନଙ୍କର ବ୍ରଣ ବହୁତ ବାହାରୁଛି, ସେମାନେ କ'ଣ କରିବା ଉଚିତ? ସକାଳେ ଟିକେ ବାସି ଛେପ ମୁହଁରେ ଲଗେଇଦେବେ, ପାଣି ପିଇବେ। ତାପରେ ଯେତେ ପାଣି ପିଇବେ ତାଙ୍କ ଶରୀର ଭିତରୁ ସଫା ହେଇ ଚାଲିଲେ ଇଏ ସବୁ ବ୍ରଣ ସବୁ ବି କମିଯାଏ। ସ୍ୱତଃ ଧୀରେ ଧୀରେ ଚର୍ମର ସବୁ ରୋଗ ଧୀରେ ଧୀରେ ସବୁ କମିଯାଏ। ଏହାପରେ ଶୌଚ ବସିବା ସମୟରେ ଆମ ଶାସ୍ତ୍ର କହିଛନ୍ତି ଦକ୍ଷିଣ ମୁଖ ବସିବ ଅଥବା ଉତ୍ତର ମୁଖ ହେଇ ବସିବ, କେବେ ହେଲେ ପୂର୍ବ କିମ୍ବା ପଶ୍ଚିମ ମୁଖା ହେଇକି ଶୌଚ କରିବା ଉଚିତ ନୁହେଁ। ନାନା ପ୍ରକାର ରୋଗ ସେଥିରେ ଜନ୍ମ ହୁଅନ୍ତି। ଶୌଚ ପରେ ଭଲ ଭାବରେ ନିଜ ଶରୀର, ଇନ୍ଦ୍ରିୟ ଆଦିକୁ ଏବଂ ହାତ ଆଦିକୁ ସବୁ ଭଲ ଭାବରେ ଧୋଇବା ଉଚିତ। ତାପରେ ଦନ୍ତ ଧାବନ ପାଇଁ ଆମ ଶାସ୍ତ୍ରୀୟ ଧର୍ମ ରହିଛି ଯେ ଦନ୍ତ ଧାବନ ନ କଲେ କୌଣସି ପୁଣ୍ୟକର୍ମ ହେଇପାରେ ନାହିଁ। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ସନାତନ ସଂସ୍କୃତି କେତେ ଉନ୍ନତ। ଆମର ପୁରାଣ ଗୁଡ଼ିକରେ, ସ୍ମୃତି ଶାସ୍ତ୍ର ଗୁଡ଼ିକରେ ସର୍ବତ୍ର ସ୍ନାନ, ଦନ୍ତଧାବନ, ଶୌଚର ସମ୍ପୂର୍ଣ୍ଣ ବିଧି ବତାଯାଇଛି ଏବଂ ଆବଶ୍ୟକ ଅଙ୍ଗ ବୋଲିକି ବର୍ଣ୍ଣିତ ଅଛି। କିନ୍ତୁ ଅନ୍ୟ ଧର୍ମରେ ଆପଣ ଦେଖିବେ କେବଳ ହାତ ଗୋଡ଼ ଧୋଇଦେଲେ ହିଁ ସେମାନେ ପ୍ରାର୍ଥନା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଆଉ କେତେକ ଧର୍ମରେ ଜୋତା କାଢ଼ିବାର ବିଧି ମଧ୍ୟ ନାହିଁ, ଜୋତା ପିନ୍ଧିକି ହିଁ ସେମାନେ ନିଜର ପ୍ରାର୍ଥନା କରିଦିଅନ୍ତି। ସ୍ନାନ ଆଦିର କୌଣସି ନିୟମ ଅନ୍ୟ ଧର୍ମରେ ବର୍ଣ୍ଣିତ ନାହିଁ। କିନ୍ତୁ ଆମ ସନାତନ ସଂସ୍କୃତିରେ ଶରୀର ପବିତ୍ର କଲେ ହିଁ ମନ ପବିତ୍ର ହୁଏ, ମନ ପବିତ୍ର ହେଲେ ହିଁ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା ଭଲ ଭାବରେ କରିପାରିବା। ତେଣୁ ସ୍ନାନର ବିଧି ବତାଯାଇଛି। ମୁଖ କେମିତି କୁଳକୁଚା କରିବ, କେତେ ଥର କରିବା ଉଚିତ ଯେ ଶୌଚ ଯିବା ପରେ, ଦୀର୍ଘ ଶଙ୍କା ଯିବା ପରେ 16 ଥରେ, ଲଘୁ ଶଙ୍କା ଯିବା ପରେ 4 ଥର ଏବଂ ଭୋଜନ ପରେ 8 ଥରେ କୁଳକୁଚା କରିଲେ ମୁଖ ଶୁଦ୍ଧି ହେଇଥାଏ। ଏହାପରେ ପ୍ରତିଦିନ ଜପ କରିବ। ଯିଏ ବ୍ୟକ୍ତି ବିନା ଜପରେ ଭୋଜନ କରେ ସେ କାଉ ପରି ଅପବିତ୍ର ଭୋଜନ କରୁଛି ବୋଲିକି ତାର ତୁଳନା କରାଯାଇଛି। ତେଣୁ ନିଜ ପିଲାମାନଙ୍କୁ ବି କୁହନ୍ତୁ ପ୍ରତିଦିନ ଖାଇବା ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରିବେ। ଓମ୍ ବ୍ରହ୍ମାର୍ପଣଂ ବ୍ରହ୍ମ ହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଭଗବାନଙ୍କୁ ସ୍ମରଣ କରିକି ଭୋଜନ କରିବା ଉଚିତ। ଜପ ବିନା ଭୋଜନ କଲେ ସେଟା କାକ ଭୋଜନ ସମାନ। ପ୍ରତିଦିନ ଯଦି ପାରିବେ ହୋମ ଟିକେ କରିବେ, ଯଜ୍ଞ କରିବେ, ଘୃତାହୁତି କଲେ ସମସ୍ତ ଦେବତାମାନେ ଭୋଜନ ପାଆନ୍ତି। ଯଦି ତାହା ନ କରିପାରିବେ ନିଜର ଘରେ ଥିବା ପ୍ରଭୁଙ୍କୁ ନୈବେଦ୍ୟ ଟିକେ ଦେବେ। ଭଲ ଭାବରେ ତାଙ୍କୁ ଶ୍ରଦ୍ଧାପୂର୍ବକ ପୂଜନ କରିକି ତୁଳସୀ, ବେଲପତ୍ର ଆଦି ଅର୍ପଣ କରିବେ। ପ୍ରଭୁ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ, ତାର ମଧ୍ୟ ବଡ଼ ସୁନ୍ଦର କଥା ରହିଛି, ଆଗକୁ ଆପଣ ଶ୍ରବଣ କରିବେ। ବେଲପତ୍ର କିମ୍ବା ଶମୀପତ୍ର ଅର୍ପଣ କରିବେ ଗଣେଶଙ୍କୁ ଏବଂ ଭଗବାନ ଶିବଙ୍କୁ ତୁଳସୀ ବେଲପତ୍ର ଉଭୟ ଅର୍ପଣ କରିପାରିବେ। ଭଗବାନ ନାରାୟଣଙ୍କୁ ମଧ୍ୟ ତୁଳସୀ ବେଲପତ୍ର ଉଭୟ ଅର୍ପଣ କରିପାରିବେ। ମା ଭଗବତୀଙ୍କୁ ମଧ୍ୟ କେତେ ଶାସ୍ତ୍ରରେ କୁହାଯାଇଛି ଯେ ତୁଳସୀ ଅର୍ପଣ କରିପାରିବେ। ଶ୍ରୀମଦ୍ ଦେବୀ ଭାଗବତରେ ବି ତୁଳସୀର ବର୍ଣ୍ଣନା ଅଛି ଯେ ଅର୍ପିତ ହେବ, କିନ୍ତୁ କିଛି ତନ୍ତ୍ରଶାସ୍ତ୍ରରେ ମନା କରାଯାଇଛି। ତେଣୁ ବେଲପତ୍ର ମଧ୍ୟ ଆପଣ ଅର୍ପଣ କରିକି ପୂଜନ କରିପାରିବେ। ଏହାପରେ ରାଜା କହୁଛନ୍ତି ନିଜ ପୁତ୍ରକୁ, କେବେ ହେଲେ ବ୍ରାହ୍ମଣକୁ ଦାନ ନ କରିକି, ଗୋମାତାଙ୍କୁ ଦାନ ନ କରିକି, ଦେବତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ନ ଦେଇ କେବେ ଭୋଜନ କରିବ ନାହିଁ। ତେଣୁ ଗାଈ, ବ୍ରାହ୍ମଣ ଏବଂ ଦେବତା ଏମାନଙ୍କୁ ନିଶ୍ଚୟ ଆଗେ କିଛି ଦାନ କରିବ। ଆପଣ ଯଦି ଯାଇକି ଦାନ ନ କରିପାରନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଗ୍ରାସ କାଢ଼ିଦେବେ, କିଛି ଦକ୍ଷିଣା କାଢ଼ିକି ଘରେ ରଖନ୍ତୁ, ତାକୁ ଏକତ୍ରିତ କରିକି କେତେବେଳେ ସୁବିଧା ଅନୁସାରେ ଆପଣ କେଉଁଠି ବି ପବିତ୍ର ଜାଗାରେ, ମଠ ମନ୍ଦିରରେ, କେଉଁଠି ଆପଣ ଯେଉଁଠି ଶ୍ରଦ୍ଧା ସେଠି ଦାନ କରିପାରିବେ। ଏହାପରେ କହିଲେ ଗୁରୁଙ୍କ ପ୍ରତି ଦ୍ରୋହ କେବେ କରିବ ନାହିଁ। ସବୁଠୁ ବଡ଼ ପାପ କ'ଣ କହିଲେ ଗୁରୁଙ୍କର ଦ୍ରୋହ କରିବା, ବେଦର ନିନ୍ଦା କରିବା, ନାସ୍ତିକ ହେଇପଡ଼ିବା ଅର୍ଥାତ୍ ଈଶ୍ୱରଙ୍କ ଉପରେ ସନ୍ଦେହ କରିବା, ପାପୀ ସଙ୍ଗ କରିବା, ମାନେ ଯିଏ ମଦ୍ୟ ମାଂସ ବେଶ୍ୟାଗମନ କରୁଛନ୍ତି ତାଙ୍କ ପାଖରେ କେବେ ହେ ପୁତ୍ର ଯିବ ନାହିଁ ବୋଲି ସୋମକାନ୍ତ ନିଜର ପୁତ୍ରକୁ କହୁଛନ୍ତି, ତାଙ୍କର ସଙ୍ଗ କରିବ ନାହିଁ। ସୋମକାନ୍ତ ନିଜ ପୁତ୍ରକୁ କହୁଛନ୍ତି ଯେଉଁ ଧର୍ମ, ସେସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଏଥିରେ ଶିକ୍ଷା ଗ୍ରହଣ କରିବା ଉଚିତ। ବଡ଼ ସୁନ୍ଦର କଥା କହିଲେ, ନୀତି ନିପୁଣ ରାଜା ସଂସାରରେ କାହାକୁ ବି ଅତି ବିଶ୍ୱାସ କରିବ ନାହିଁ। ଯିଏ ବିଶ୍ୱାସ ପାତ୍ର ନାହାନ୍ତି ତାଙ୍କ କଥା ଦୂରେ ଥାଉ, ଯେଉଁମାନେ ଅତି ବିଶ୍ୱାସ ପାତ୍ର ଅଛନ୍ତି ତାଙ୍କୁ ମଧ୍ୟ ଅତି ବିଶ୍ୱାସ କରିବା ଦ୍ୱାରା ବେଳେବେଳେ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। କାରଣ ସମୟ ସବୁବେଳେ ସମାନ ନଥାଏ। ସମୟ ମଣିଷକୁ ଭଲ କରିଦିଏ, ସେ ସମୟ ହିଁ ବିଗାଡ଼ି ଦିଏ। ତେଣୁ ଅତି ବିଶ୍ୱାସ କରିଥିବା ବ୍ୟକ୍ତିକୁ ମଧ୍ୟ କେବେ ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଆଖି ବୁଜିଦେବ ନାହିଁ।
ବିଶ୍ୱସ୍ତେନ୍ତ୍ୟ ବିଶ୍ୱାସୋ ନ କର୍ତ୍ତବ୍ୟୋ ବୁଭୂଷତା କୃତ ବୈରେତ ବିଶ୍ୱାସେ କଦାପି ନ ଚ ବିଶ୍ୱସେତ। ଏବଂ ଯିଏ ଥରେ ବିଶ୍ୱାସଘାତକତା କରିସାରିଛି ତାକୁ ପୁନର୍ବାର ବିଶ୍ୱାସ କରିବାର ଅର୍ଥ ଆତ୍ମହତ୍ୟା କରିବା। ତେଣୁ ଯିଏ ଥରେ ବିଶ୍ୱାସଘାତକତା କରିଛି ତା ପ୍ରତି ରାଜା ସବୁବେଳେ ସତର୍କ ରହିବା ଉଚିତ। ଏହାପରେ ନିଜ କ୍ଷମତା ଅନୁସାରେ ଦାନ କରିବ, ଅଧିକ ଧନ ଦାନ କରିବ ନାହିଁ ଏବଂ କମ ମଧ୍ୟ ଦାନ କରିବ ନାହିଁ। ଯଦି ଅଧିକ ଦାନ କରିବ ରାଜକୋଷ କ୍ଷୀଣ ହେଇଯିବ। ଏ ସମସ୍ତଙ୍କ ପାଇଁ ଏଟା ଉପଯୁକ୍ତ। ଆମେ ଦେଖୁଛୁ ଗୋଟେ ଗୋଟେ ଜାଗାରେ ଲୋକମାନେ ବହୁତ କିଛି ଦାନ କରିଦିଅନ୍ତି, ଗୋଟେ ଗୋଟେ ସମୟ ଏମିତି ଆସେ ବହୁତ କିଛି ଦାନ କରିଦିଅନ୍ତି, ଆଉ ବେଳେବେଳେ କିଛି ଦାନ କରନ୍ତି ନାହିଁ। ଆମ ଗୁରୁଦେବ ବନ୍ଧେଶ୍ୱର ବାବା ରାମଦାସ ଜୀ ମହାରାଜ ଗୋଟେ ବଡ଼ ସୁନ୍ଦର କଥା କୁହନ୍ତି, ମନୁଷ୍ୟ ଯେମିତି କୌଣସି ଭୋଜନ ଆଣିଲେ, କୌଣସି ବସ୍ତୁ ଆଣିଲେ ଆଗେ ନିଜର ଇଷ୍ଟଦେବଙ୍କୁ ଦିଏ, ଗୁରୁଦେବଙ୍କୁ ଦିଏ, ତାପରେ ଗୋମାତାକୁ ଦିଏ, ତାପରେ ଗ୍ରହଣ କରେ। ଠିକ୍ ସେମିତି ଆମେ ଯେତେବେଳେ ଧନ ପାଉଛୁ, କିଛି ଅର୍ଥ ପାଉଛୁ, ଆଗେ ନିଜର ଗୁରୁଦେବଙ୍କୁ, ନିଜର ଇଷ୍ଟଦେବଙ୍କୁ ଏବଂ ଗୋମାତାଙ୍କୁ ଆଗେ ତା ଭିତରୁ କିଛି ଅଂଶ ପ୍ରଦାନ କରିବା, ତାପରେ ବଳକା ଧନରେ ନିଜ ଘର ଖର୍ଚ୍ଚ କରିବା ଏବଂ କିଛି ଅର୍ଥ ଭବିଷ୍ୟ ପାଇଁ ସଂଗ୍ରହିତ ମଧ୍ୟ କରିକି ରଖିବା ଉଚିତ। ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଆମେ କ'ଣ କରୁଛୁ? ଆମେ କରୁଛୁ ଆଗେ ଆମେ ଖାଇଦେବା, ପିଇଦେବା, ଯାହା ବଳକା ରହିଲା ସେ କିଏ ଦାନ ମାଗିବାକୁ ଆସିଲେ ତାପରେ ଦେବା। ନାହିଁ, ମାଗିବାକୁ କେହି ଆସିବା ଆବଶ୍ୟକ ନାହିଁ। ଆଗେ ଆପଣ କାଢ଼ିକି ଆପଣଙ୍କ ଘରେ ଗୋଟେ ଜାଗା ସୁରକ୍ଷିତ ରଖନ୍ତୁ, ଗୋଟେ ଅଲଗା ଆକାଉଣ୍ଟ ରଖନ୍ତୁ, ନଚେତ ଆପଣ କୌଣସି ଗୋଟେ ଦାନ ପେଟି ରଖିଥାନ୍ତୁ ନିଜ ଘରେ। ଯାହା ଅର୍ଥ ପାଇଲେ ଆଗେ ସେ ଅଂଶ କାଢ଼ି ଦେଇକି 5% ହେଇଥାଉ, 10% ହେଇଥାଉ, ଶାସ୍ତ୍ର କହିଛନ୍ତି ଦଶମାଂଶ 10%। କିନ୍ତୁ ଆମେ କଳିଯୁଗର ଲୋକ, ଆମେ 10% ଦେଇପାରିବାରେ ସକ୍ଷମ ହଉନା, କାରଣ ଲୋଭ ଗ୍ରାସ କରେ। ତେଣୁ କମ୍ ସେ କମ୍ 5% ସେଥିରେ ଦେବା ଉଚିତ। ଗୋମାତା ଏବଂ ଗୁରୁଙ୍କୁ ପ୍ରଦାନ କରିବ, ଗୋମାତା ଗୋବିନ୍ଦଙ୍କୁ ପ୍ରଦାନ କରିବ, ତାପରେ ଯାଇକି ନିଜ ଖର୍ଚ୍ଚରେ ଅର୍ଥକୁ ବ୍ୟବହାର କରିବା ଉଚିତ। ଯଦି ଅଧିକ ଦାନ କରିବେ ତାହେଲେ ରାଜ୍ୟକୋଷ କ୍ଷୀଣ ହେବ, ଯଦି କମ୍ ଦାନ କରିବେ ରାଷ୍ଟ୍ର କ୍ଷୀଣ ହେଇଯିବ। ସୋମକାନ୍ତ କହିଲେ ନିଜ ମନ୍ତ୍ରୀଙ୍କ ସହ ଯେଉଁ ମନ୍ତ୍ରଣା କରିଛନ୍ତି, ଯେଉଁ ରାଜନୀତି ଚିନ୍ତା କରିଛନ୍ତି, ତାହା ନିଜର ଅର୍ଦ୍ଧାଙ୍ଗିନୀକୁ ମଧ୍ୟ କହିବେ ନାହିଁ, ତାକୁ ଗୁପ୍ତ ରଖିବେ। କାରଣ ଯେତେ ଗୁପ୍ତ ରହିବ ରଣନୀତି, ସେତିକି ସୁରକ୍ଷିତ ତୁମେ ରହିପାରିବ। ଶତ୍ରୁ ଉପରେ ସବୁବେଳେ ନଜର ରଖିଥିବ, ସତର୍କ ରହିଥିବ ଏବଂ ବିପତ୍ତି ସମୟରେ ପଡ଼ିଥିବା ଶତ୍ରୁ ଉପରେ ଆକ୍ରମଣ କରିବ ନାହିଁ। ଧର୍ମର ବାର୍ତ୍ତା ଦେଇଛନ୍ତି। ସନାତନ ଧର୍ମର ନୀତିର କଥା ନିଜର ପୁତ୍ର ହେମକଣ୍ଠକୁ ଦେବା ପରେ ସୋମକାନ୍ତ ନିଜର ଅର୍ଦ୍ଧାଙ୍ଗିନୀ ସୁଧର୍ମା ଏବଂ ନିଜର ଦୁଇ ଜଣ ଅମାତ୍ୟ ଜ୍ଞାନଗମ୍ୟ ଏବଂ ସୁବଳ ଏମାନଙ୍କୁ ନେଇକି ବଣକୁ ପ୍ରବେଶ କରିଛନ୍ତି। ଘୋର ଜଙ୍ଗଲ ଭିତରେ ଯାଇକି ପହଞ୍ଚିଛନ୍ତି। ଖାଇବା ପାଇଁ ତାଙ୍କ ପାଖରେ ଏବେ କିଛି ନାହିଁ, କେବଳ ପତ୍ର ପୁଷ୍ପ ଖାଉଛନ୍ତି। ଏହି ସମୟରେ ବ୍ରହ୍ମଚାରୀ ଚ୍ୟବନ ତାଙ୍କୁ ଦେଖାହେଲେ। ଚ୍ୟବନ ଋଷି ତାଙ୍କର ଜୀବନକୁ ପରିବର୍ତ୍ତନ ନେଇ ଆସିଲେ। କେମିତି ଆଣିଲେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।